ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଏ ଲଗାତାର ଅଭିଯାନ ଭାରତର ବଦଲା, ଯେଉଁ ଅପରେସନ, ଯେଉଁ ସିନ୍ଦୁର ଅପରେସନକୁ କାର୍ଯ୍ୟକାରୀ କରାଯାଇଛି, ଭାରତର ବଦଲା ସ୍ପଷ୍ଟ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ପ୍ରତିକ୍ରିୟା ଲଗାତାର ଭାବେ ଆସିବାରେ ଲାଗିଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆଜି ଭାରତୀୟଙ୍କ ମସ୍ତକ ଉଚ୍ଚା ହୋଇଛି। ଯେଉଁ ଭାରତୀୟମାନେ ଚାହିଁଥିଲେ, ପ୍ରତୀକ୍ଷା କରିଥିଲେ ଯେ କେତେବେଳେ ଭାରତ ତାର ଅପରେସନ ଆରମ୍ଭ କରିବ, ଜବାବ ରଖିବ ଭାରତ, ତାହା ହିଁ ପ୍ରମାଣିତ ହେଇଛି। ପ୍ରତ୍ୟେକଟି ନାଗରିକଙ୍କ ପାଖରେ ସନ୍ଦେଶ, ଯେଉଁଭଳି ଭାବେ ଅପରେସନ ସିନ୍ଦୁରକୁ କାର୍ଯ୍ୟକାରୀ କରାଯାଇଛି, ଯେଉଁ ଆତଙ୍କବାଦୀମାନେ ଯେଉଁ ଏଇଭଳି ଅରାଜକତା ସୃଷ୍ଟି କରିବାକୁ ଚାହୁଁଥିବା ମାନସିକତା ଯାହା ଆମର ଭାରତୀୟ ଯେଉଁ ନାରୀ ଶକ୍ତି ସେମାନଙ୍କ ମଥାରୁ ସିନ୍ଦୁର ଛଡ଼େଇ ନେଇଥିଲା, ସେଇ ଭାରତୀୟ ନାରୀ ଶକ୍ତି ଆଜି ଜବାବ ଦେଇଛନ୍ତି ଅପରେସନ ସିନ୍ଦୁର ମାଧ୍ୟମରେ। 9ଟି ଠିକଣା, 7ଟି ସହର, ପୁରା ରାତିରେ 11ଟା ପରଠୁ ଲାଗୁଥିଲା ଯେମିତି ଗୋଟେ କିଛି ହବାକୁ ଯାଉଛି। 5 ତାରିଖରେ ଏ ନେଇକି ଗୋଟେ ପ୍ରକାର ସିଗ୍ନାଲ ସ୍ପଷ୍ଟ ସାରିଥିଲା। 7 ତାରିଖ ରାତି 11ଟା ପରଠୁ କିଛି ଗୋଟେ ସିଗ୍ନାଲ ହେଉଛି ବା କିଛି ଗୋଟେ ଘଟଣା ଘଟୁଛି, ଏ ପ୍ରକାର ସଂକେତ ଆଭାସ କିଛି ମାତ୍ରାରେ ଅନୁଭବ କରି ହେଉଥିଲା। ଠିକ୍ ଗୋଟାଏ ପରେ ଏ ଅପରେସନକୁ କାର୍ଯ୍ୟକାରୀ କରାଗଲା ଏବଂ 7ଟି ସହରର 9ଟି ଠିକଣା, ପିଓକେ ବା କାଶ୍ମୀର, ଯେଉଁ ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀର ତାର ଅଞ୍ଚଳ ରହିଛି, ଏଥିସହିତ ପାକିସ୍ତାନ ଭିତରେ ଯାହା କେବେ ପୂର୍ବରୁ ବି ଘଟିନଥିଲା, ପାକିସ୍ତାନ ଭିତରେ ଆମେ ପଶିଛୁ, ଘରେ ପଶିକି ମୁହଁତୋଡ଼ ଜବାବ ଦେଇଛୁ। ଇଏ ହେଉଛି ଭାରତୀୟ ସେନାର ଜବାବ। ଯେଉଁ କଥା ଆତଙ୍କବାଦୀମାନେ ଯେତେବେଳେ ଆତଙ୍କ ରଚୁଥିଲେ, ଯେତେବେଳେ ସେଠି ଜଣେ ଭାରତୀୟ ନାରୀ ଯିଏ କହିପାରିବା, ସିଏ ଯେତେବେଳେ ପ୍ରଶ୍ନ କରିଥିଲେ ବା ସିଏ ଯେତେବେଳେ ଇଚ୍ଛା ପ୍ରକଟ କରିଥିଲେ, ମୋ ସ୍ୱାମୀଙ୍କୁ ତ ମାରିଦିଅ, ମୋତେ ତ ମାରିଦିଅ, ସିଏ ସେତେବେଳେ ଉତ୍ତର ଦେଇଥିଲେ, ଯାଅ ତୁମେ ମୋଦିଙ୍କୁ କହିବ। ଆଉ ତାର ଜବାବ ସେଇ ହିସାବରେ ମିଳିଛି। ଇଏ ହେଉଛି ଆମର ଜବାବ, ଆମେ ଘରେ ପଶିକି ବି ମାରିପାରୁ। କିନ୍ତୁ କଥା ଉଠୁଛି ଆଗକୁ କ'ଣ ହେବାକୁ ଯାଉଛି। ଆଗକୁ ଭାରତର ପ୍ରତି ଜବାବ ମଧ୍ୟ ଭାରତ ପ୍ରସ୍ତୁତ ହେଇକି ରହିଛି। ଯଦି ପାକିସ୍ତାନ କୌଣସି ପ୍ରକାର ରିଟାଲିଏସନ୍, ପ୍ରତି ଜବାବ ପାକିସ୍ତାନ ରଖେ, ତାହେଲେ ବି ଆମେ ପ୍ରସ୍ତୁତ ଅଛୁ। ଭାରତର ମୁହଁତୋଡ଼ ଜବାବ ଦେଖିକି ପାକିସ୍ତାନର ମଧ୍ୟ ସ୍ଥିତି ଦୋହଲି ଯାଇଛି। ଏ ମୁହଁତୋଡ଼ ଜବାବ ଭାରତ ଦେବା ପାଇଁ ପ୍ରସ୍ତୁତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ ଯେଉଁ ସଂକେତ ଆସିସାରିଛି, ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ ମଜବୁତ ହେଇଛି, ଆମେ ଆହୁରି ସଶକ୍ତ, ତାହା ପୁଣି ଥରେ ପ୍ରମାଣିତ କରିଦେଇଛୁ। ବାରମ୍ବାର ପ୍ରଶ୍ନ ଉଠୁଥିଲା ଯେ ରାଫେଲ ଯେଉଁ ବିମାନ ଅଣାଯାଉଛି, ଯେଉଁ ରାଫେଲ ବିମାନ ଆସୁଛି, ତାହା କ'ଣ କରିବ? ଇଏ ତାର ପ୍ରମାଣ, ଇଏ ତାର ଜବାବ ଯେ ରାଫେଲ ବିମାନର ଶକ୍ତି କିଭଳି ଆମେ ଉପଯୋଗ କରିପାରୁ, ତାର ପ୍ରମାଣ ଆମେ ସାମ୍ନାରେ ଆଣିକି ଦେଖେଇଦେଲୁ। ପୁରା ବିଶ୍ୱବାସୀ ମଧ୍ୟ ଦେଖିଲେ ଯେ ଭାରତ ଅନ୍ତତଃ ଆଜିର ସ୍ଥିତିରେ ଡରିବାର ମାନସିକତାରେ ନାହିଁ କି କୌଣସି ପ୍ରକାର ଯଦି ଆମକୁ କିଏ ଇଙ୍ଗିତ କରେ ଆମେ ଛାଡ଼ିବା ସ୍ଥିତିରେ ମଧ୍ୟ ନାହୁଁ। ଆଉ ଇଏ ହେଉଛି ତାର ପ୍ରମାଣ। ଲଗାତାର ଭାବେ ଏ ପ୍ରସଙ୍ଗରେ ଆମର ଆଲୋଚନା ରହିଛି, ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେବେ ଖୁବ୍ ଶୀଘ୍ର। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏୟାର କମାଣ୍ଡର ଦେବୀ ପ୍ରସାଦ ପାଣି, ପୂର୍ବତନ ବାୟୁସେନା ଅଧିକାରୀ। ଏୟାର କମାଣ୍ଡର ଦେବୀ ପ୍ରସାଦ ପାଣି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ବଡ଼ କଥା ହେଉଛି ଯେ ଭାରତ ଯେଉଁଭଳି ଭାବେ ଟାର୍ଗେଟ ଫିକ୍ସ କଲା, 9ଟି ଠିକଣା, 7ଟି ସହର, ରାତି ଅଧରେ ଅପରେସନ ଆରମ୍ଭ, ଏଠି ଯେଉଁ ଚ୍ୟାଲେଞ୍ଜେସ୍ ଥିବ, କାରଣ ଏକ୍ଜାକ୍ଟ ପଏଣ୍ଟ, କୌଣସି ପ୍ରକାର ଡେଭିଏସନ୍ ହେଇନି, କୌଣସି ପ୍ରକାର ସିଭିଲିଆନଙ୍କୁ ଟାର୍ଗେଟ କରାଯାଇନି, ସିଧାସଳଖ ଯେଉଁମାନଙ୍କ ଠିକଣାରେ ଟାର୍ଗେଟ କରାଯାଇଛି ସେମାନେ ପୁରା ପର୍ଟିକୁଲାର ଟାର୍ଗେଟ ଫିକ୍ସ କରାଯାଇଛି ଆଉ ସେମାନେ ଆତଙ୍କ ସହିତ ଜଡ଼ିତ ଥିଲେ। ତ ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା ସାର୍?
ନମସ୍କାର। ମୁଁ କାର୍ଯ୍ୟକ୍ରମରେ ପ୍ରଥମେ ଆମର ଯେଉଁ ସିନ୍ଦୁର ଅପରେସନର ସଫଳତା ହେଇଛି, ସେଇଥିପାଇଁ ଆମ ସେନାକୁ ଅଭିନନ୍ଦନ, ଦେଶବାସୀକୁ ଅଭିନନ୍ଦନ। ଆପଣ ଯେଉଁ ହିସାବରେ କହିଲେ, ଏଇ ଯେଉଁ ଅପରେସନଟା ହେଲା, ଇଏ ଗୋଟେ ସହଜ ଅପରେସନ ନୁହେଁ। ଏଇଟା ଗୋଟେ ଓଭରନାଇଟ୍ ଅପରେସନ ହେଇନି, ତା ପାଇଁ ଆଗରୁ ତାର ଅନେକ ପ୍ରସ୍ତୁତି କରାହେଇଛି।
ଏକଦମ ଏକଦମ।
ପ୍ରସ୍ତୁତି ହିସାବରେ କ'ଣ କରାଯାଇଥିବ, କେଉଁ ଏୟାରକ୍ରାଫ୍ଟ ଯିବ, କେଉଁ ଜାଗାର ଷ୍ଟ୍ରାଇକ୍ ହେବ, କେଉଁ ଟାର୍ଗେଟ୍ ଉପରେ ଷ୍ଟ୍ରାଇକ୍ ହେବ, କେଉଁ ଟାଇମ୍ରେ ଷ୍ଟ୍ରାଇକ୍ ହେବ, ଆଉ ସେଇ ଷ୍ଟ୍ରାଇକ୍ କଲାବେଳେ ପାକିସ୍ତାନ ତରଫରୁ କ'ଣ ରିଆକ୍ସନ୍ ହେଇପାରେ, ଏ ସବୁ ଜିନିଷକୁ ଗୋଟେ ହିସାବ କରି ତାର ଗୋଟେ ପ୍ରାକ୍ଟିସ୍ କରି ଏଇ ଅପରେସନଟାକୁ ଗୋଟେ ରୂପରେଖା ଦିଆଯାଇଛି। ଯେମିତି ଆମର ମକ୍ ଡ୍ରିଲ୍ ହେଲା, ସିମିଲାରଲି ଏଇ ଅପରେସନ ପାଇଁ ମଧ୍ୟ ଗୋଟେ ଜଏଣ୍ଟ ମକ୍ ଡ୍ରିଲ୍ ଡେଫିନେଟଲି କେଉଁଠି ନା କେଉଁଠି ଗୋଟେ ହେଇଥିବ। ଯେମିତି ଆପଣ ବର୍ତ୍ତମାନ ଶୁଣିଥିବେ, ଯେମିତି କଭର କରୁଥିଲେ ଆପଣ ଯେ ରକ୍ଷା ମନ୍ତ୍ରୀ ଆମର ଯେଉଁ କହିଛନ୍ତି ତାଙ୍କ ଭାଷଣରେ ସେ ତିନିଟା ଜିନିଷ ହାଇଲାଇଟ୍ କଲେ। କ'ଣ ସେଇଟା? ପ୍ରଥମ ହେଲା ସତର୍କତା, ତାପରେ କହିଲେ ସଠିକ, ତାପରେ କହିଲେ ସମ୍ବେଦନଶୀଳ। ସତର୍କତା ମାନେ କ'ଣ? ଆମେ ଯେଉଁ ଅପରେସନଟା କରିବୁ, ଆମେ ସେଇ ଅପରେସନଟା କେମିତି ସକ୍ସେସଫୁଲ ହେବ, ସେଇଥିପାଇଁ ଆମେ ସତର୍କ ରହିବୁ। ସତର୍କ ରହିବୁ ମାନେ କ'ଣ ଯେ ଏନିମି ଯଦି କିଛି ଆକ୍ସନ୍ କଲା, ସେଇ ଆକ୍ସନକୁ ଆମେ ନ୍ୟୁଟ୍ରାଲାଇଜ୍ କରି ତାଙ୍କ ଟାର୍ଗେଟକୁ ଆମେ ନ୍ୟୁଟ୍ରାଲାଇଜ୍ କରିବୁ।
କରିପାରିବୁ।
କାହିଁକିନା ଆମ ଅବଜେକ୍ଟିଭ
ଆମ ଡିଫେନ୍ସ ସିଷ୍ଟମଟା ପ୍ରପରଲି ରହିଥିବ।
ଏକ୍ଜାକ୍ଟଲି। ତାପରେ ହେଲା ସଠିକ।
ଆଜ୍ଞା, ପୁରା ଏକ୍ଜାକ୍ଟ ଟାର୍ଗେଟ।
ଆପଣ ଯଦି ଆକ୍ରମଣ କରୁଛନ୍ତି, ଠିକ କହିଲେ ଆପଣ, ଆପଣ ଯେଉଁ ଟାର୍ଗେଟ ସିଲେକ୍ଟ କରିଛନ୍ତି, ତା ଉପରେ ଯଦି ଆମର ସେ ଯେଉଁ ୱେପନଟା ୟୁଜ୍ କରୁଛୁ ସଠିକ ଭାବରେ ଯଦି ଷ୍ଟ୍ରାଇକ୍ ନ କଲା, ତାହେଲେ ତାକୁ କ'ଣ ଆମେ ସଫଳତା ହିସାବରେ ଗଣିବା? ଗଣିବାନି ତାକୁ। ତେଣୁ ସେକେଣ୍ଡ ତାଙ୍କର କହିବାର ଥିଲା ଯେ ଆମର ସଠିକ ଠିକଣା ହେଲା। ତିନି ନମ୍ବର କଥାଟା କ'ଣ ହେଲା? ସମ୍ବେଦନଶୀଳ। ଆପଣ ଦେଖନ୍ତୁ, କୌଣସି ମିଲିଟାରୀ ଟାର୍ଗେଟ ଉପରେ ଆମର ଆଟାକ୍ ହେଇନି। ତା ବାହାରେ ଯେଉଁ ଟାର୍ଗେଟ ସିଲେକ୍ଟ କରାହେଇଛି, ଆଖପାଖରେ ସିଭିଲିଆନ ମାନେ ବି ରହୁଛନ୍ତି।
ଏକ୍ଜାକ୍ଟଲି, ସେମାନଙ୍କୁ ବି କୌଣସି ପ୍ରକାର
ତାଙ୍କ ଉପରେ ମଧ୍ୟ ସମ୍ବେଦନଶୀଳ ମାନେ କ'ଣ? ଯଦି ସିଭିଲିଆନ ଉପରେ କୌଣସି ପ୍ରକାର କୋଲେଟ୍ରାଲ ଡ୍ୟାମେଜ ହେଲା, ତାହେଲେ ତା ଉପରେ ହୁଏତ ଇଣ୍ଟରନ୍ୟାସନାଲ ରିଆକ୍ସନ ବି ହେଇପାରେ, ପବ୍ଲିକ ରିଆକ୍ସନ ମଧ୍ୟ ହେଇପାରେ।
ଏକଦମ ବିଶ୍ୱ ସମୁଦାୟ ପାଖରେ ଆମେ ଜବାବଦେହି ହେବାକୁ ପଡ଼ିଥାନ୍ତା।
ତେଣୁ ଆପଣ ଯଦି ଦେଖିବେ, ଏଇ ପରିସ୍ଥିତିରେ ସେମାନେ ବି ତାଙ୍କର ସବୁ ଡିଫେନ୍ସ ଆକ୍ଟିଭିଟିକୁ ହାଇ ଆଲର୍ଟ ରଖିଛନ୍ତି। ତ ଏଇ ଅପରେସନ ଯେଉଁ କଣ୍ଡକ୍ଟ କରାହେଇଛି, ଇଏ ଗୋଟେ ସହଜ ଅପରେସନ ନୁହେଁ। କିନ୍ତୁ ଯେହେତୁ ଆମର ପ୍ରଧାନମନ୍ତ୍ରୀଙ୍କ ଡାଇରେକ୍ସନ ଥିଲା ଯେ ଆପଣଙ୍କୁ ଗୋଟେ ଦିଆଗଲା ତିନି ସେନାକୁ ଯେ ଅପରେସନାଲ କାମ ଯେଉଁଟା, ସେଇଟା ଆପଣ କରି ପ୍ରପର ତାର ଗୋଟେ ଏକ୍ଜିକ୍ୟୁସନ କରନ୍ତୁ। ତ ଆମେ ଆଜି ଖୁସିର କଥା ଯେ ସଫଳତା ସହିତ ସେ ଅପରେସନଟା ହେଇପାରିଛି।
ଏକଦମ। ଏଥିସହିତ ଆମକୁ ସେତିକି ମଧ୍ୟ ସତର୍କ ରହିବାକୁ ପଡ଼ିବ, ଚାନ୍ସେସ୍ ଅଫ୍ ରିଟାଲିଏସନ୍। ପାକିସ୍ତାନ ଆଦୌ ଚୁପ୍ ରହିବନି, ହୁଏତ ରିଟାଲିଏସନ୍ ମଧ୍ୟ କରିପାରେ, ପ୍ରତି ଆକ୍ରମଣ ମଧ୍ୟ ଆସିପାରେ। ତ ତାକୁ ସାମ୍ନା କରିବାକୁ ଆମେ କେତେ ଦୂର ପ୍ରସ୍ତୁତ ଆଉ କୋଉ କୋଉ ପଏଣ୍ଟକୁ ଆମକୁ ଅଧିକ ସଜାଗ ରହିବାକୁ ପଡ଼ିବ? ଆ ଭିତରେ ଆମ ସହିତ କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ, ପୂର୍ବତନ ସେନା ଅଧିକାରୀ ଉପସ୍ଥିତ ହେଇସାରିଲେଣି। କର୍ଣ୍ଣେଲ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ରିଟାଲିଏସନ୍ ଫ୍ୟାକ୍ଟରକୁ ଯଦି ଦେଖିବା, ଗ୍ରାଉଣ୍ଡ ଷ୍ଟାଫ୍ ବା ଗ୍ରାଉଣ୍ଡରେ ଯେଉଁ ଆମର ସୈନ୍ୟବାହିନୀ ଅଛନ୍ତି, ସେମାନଙ୍କୁ ଆହୁରି ସତର୍କ ରହିବାକୁ ପଡ଼ିବ। ରିଟାଲିଏସନ୍ ଫ୍ୟାକ୍ଟର ଚାନ୍ସେସ୍ ଯଦି ଦେଖିବା, ତାହେଲେ ସେଇଠି ଟିକେ ଅଧିକ। ତାର କଥା ହେଉଛି ସାର୍, ଆମକୁ ବର୍ଡରରେ କେତେ ଆହୁରି ଆଲର୍ଟ ରହିବାକୁ ପଡ଼ିବ ଏବଂ ଏୟାର ଡିଫେନ୍ସକୁ ତ ଆମେ ନିଶ୍ଚିତ ଭାବେ ରଖିଛେ, ତାକୁ ମଧ୍ୟ ଦେଖୁଛେ। ତ ରିଟାଲିଏସନ୍ ଚାନ୍ସେସ୍ ବା ରିଟାଲିଏସନ୍ ପସିବିଲିଟିଜକୁ ଆମେ କେମିତି ନଲିଫାଇଡ୍ କରିପାରିବା, ସେଇଟା ଉପରେ ଆମେ କେତେ ମାତ୍ରାରେ ଆମର ପ୍ଲାନିଂ ଆଉ ପ୍ଲାନ୍ ଆଉଟ୍ କେମିତି ହେଇଥିବ ବୋଲି ଆପଣଙ୍କ ଆକଳନ?
ଦେଖନ୍ତୁ, ପାକିସ୍ତାନର ଡିଫେନ୍ସ ମିନିଷ୍ଟର ଆଜି କହିଛନ୍ତି, ଯଦି ଇଣ୍ଡିଆ ଆଉ ଫର୍ଦର ଆକ୍ରମଣ ନ କରେ ତ ଆମେ ଆଉ କିଛି ରିଟାଲିଏଟ୍ କରିବୁନୁ କି ଆଉ ଆକ୍ସନ ନେବୁନୁ। କିନ୍ତୁ ଏଇଟା ଗୋଟେ ମାନେ ତାଙ୍କର ସକାରାତ୍ମକ କୁହନ୍ତୁ କି ସେନ୍ସିବୁଲ ଷ୍ଟେଟମେଣ୍ଟ କୁହନ୍ତୁ, କିନ୍ତୁ ପାକିସ୍ତାନକୁ କେବେ ବିଶ୍ୱାସ କରିହେବନି। ତାଙ୍କର କହିବା ଆଉ କରିବା ସବୁବେଳେ ଅପୋଜିଟ୍। ସେଥିପାଇଁ ଆମେ ସଦା ସର୍ବଦା ସତର୍କ ରହିଥିବା ଏବଂ ରହୁଛୁ ମଧ୍ୟ। କିନ୍ତୁ ଏ ପରିସ୍ଥିତିରେ ଆମେ ଦେଖିବା, ପାକିସ୍ତାନ ଯଦି କିଛି ଆକ୍ରମଣ କରେ କି ଉସ୍କାଏ, ତାର ପ୍ରତ୍ୟୁତ୍ତର ବି ଆମେ ଦେବୁ। କିନ୍ତୁ ସେ ସବୁ ସିଚୁଏସନ ହେଲେ ଏଇଟା ଗୋଟେ ପାକିସ୍ତାନ ପାଇଁ ମତଲବ ଡେଥ୍ ୱାରେଣ୍ଟ ଭଳିଆ ଇନଭାଇଟ୍ କଲା ଭଳିଆ ସେ ତାର ନିଜ ପାଇଁ ହେବ। ତେଣୁ ମୁଁ ଭାବୁଛି ତାର ଯୋଉ ଡିଫେନ୍ସ ମିନିଷ୍ଟର କହିଛନ୍ତି କି ଆମେ କରିବୁନୁ, ସେଇଟା ସେନ୍ସିବୁଲ ଆଉ ସେଇଟା ସେମାନେ ବଜାୟ ରଖିବା କଥା। ବଟ୍ କିନ୍ତୁ ଆମର ସୈନ୍ୟବାହିନୀ, ଏଇ ଯୋଉ ଅପରେସନଟା ହେଲା, ଏଥିରେ ଆମର ତିନି ସେନାବାହିନୀ ଯୋଉ ଅଛି, ଆର୍ମି, ଏୟାରଫୋର୍ସ, ନେଭି, ସେମାନେ ପୁରା ପ୍ଲାନିଂ କରିକି ଭାଗ ନେଇଛନ୍ତି ଏବଂ ସେ ବି ସତର୍କ ରହିଛନ୍ତି। କିଛି ଇଭେଣ୍ଚୁଆଲିଟି ହବ, ଆମେ ସେଥିପାଇଁ ସତର୍କ ରହିଥିବା। ତ ଆମେ ଯୋଉ ଆକ୍ରମଣ କଲୁ, ତା ଦେହରେ ଯୋଉ ସରପ୍ରାଇଜ ଏଲିମେଣ୍ଟ ରହିଲା, ପାକିସ୍ତାନ ସେଇଟା ବୁଝିପାରିଲାନି। କାରଣ ଆମର ଯୋଉ ଆକ୍ରମଣ ହେଲା, ତା ପୂର୍ବରୁ ଆମର ବିଭିନ୍ନ କାମ ସବୁ ନର୍ମାଲ ଚାଲିଛି, ମକ୍ ଡ୍ରିଲ୍ ଚାଲିବ, ଏଇଭଳିଆ ତାଙ୍କୁ ମେସେଜ ଦିଆହେଲା କି ଆମେ ନର୍ମାଲ ଅଛୁ, ଗୋଟେ ଆଗକୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛୁ। କିନ୍ତୁ ଏଇ ମୁହୂର୍ତ୍ତରେ ଆମର ଯୋଉ ପ୍ଲାନିଂଟା ଅଛି, ଆମେ ରାତିରେ ଆଟାକ୍ କରିବୁ, ସେଇଟା ଆମେ କଣ୍ଡକ୍ଟ କଲୁ ଏବଂ ଆମେ ପ୍ରିସିସନ ଷ୍ଟ୍ରାଇକ୍ କରୁଛୁ। ଆମେ ମିଲିଟାରୀ ଇନଷ୍ଟଲେସନ ଷ୍ଟ୍ରାଇକ୍ କରିନୁ, ସିଭିଲିଆନକୁ ଷ୍ଟ୍ରାଇକ୍ କରିନୁ। ଆମେ ଷ୍ଟ୍ରାଇକ୍ କରୁଛୁ ଏକ୍ଜାକ୍ଟ ସେଇ ଜାଗାରେ ଯୋଉଟା କି ଟେରର କ୍ୟାମ୍ପ ଆଣ୍ଡ ଟେରରିଷ୍ଟ ମାନଙ୍କୁ ଏଲିମିନେଟ୍ କରିଛୁ। ତେଣୁ ଏଇଟା ଆମର ଗୋଟେ ମେସେଜ ଯାଇଛି ପାକିସ୍ତାନକୁ କି ଆମେ ଯୋଉଟା ଚାହୁଁଛୁ, ଆମର ଆମ ଦେଶ ପାଇଁ ଯୋଉମାନେ କ୍ଷତି ପହଞ୍ଚେଇଛନ୍ତି, ଆମେ ସେଇମାନଙ୍କୁ ହିଁ ହତ୍ୟା କରୁଛୁ, ସେଇମାନଙ୍କୁ ଆଟାକ୍ କରୁଛୁ।
ଓକେ ସାର୍, କିନ୍ତୁ ଏଠି କଥା ଉଠୁଛି, ଯେଉଁ କଥାଟି ଆପଣ କହିଲେ ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ପାକିସ୍ତାନକୁ ଅନ୍ତତଃ ବିଶ୍ୱାସ ତ କରାଯାଇ ପାରିବେନି। ପାକିସ୍ତାନ ଗୋଟିଏ କଥା କହୁଥିବ, ଗୋଟିଏ କାମ କରୁଥିବ। ତେଣୁ ସେଇଭଳି ସ୍ଥିତିରେ ମୁଁ ସେଇଥିପାଇଁ ସାର୍ ଫୋକସ୍ କରିଥିଲି ଯେ ଅନ୍ତତଃ ଆମକୁ ଆର୍ମି ଷ୍ଟାଫ୍ ଆହୁରି ମାନେ ସେମାନେ ସତର୍କ ରହିବାକୁ ପଡ଼ିବ। ସେମାନେ କୌଣସି ପ୍ରକାର ମଧ୍ୟ ଅନୁପ୍ରବେଶ ଠାରୁ ଆରମ୍ଭ କରିକି ପୁରା ସାମରିକ ଆଧାରକୁ ମଧ୍ୟ ପ୍ରତି ଆକ୍ରମଣ କରିପାରନ୍ତି।